ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପତଳା ଝାଡ଼ା ହେଉଥିଲେ କେଉଁ ଜିନିଷ ଖାଇଲେ ତୁରନ୍ତ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଦହି, ବି ଭିଜା ଜିରା ଗୁଣ୍ଡ, ସି କ୍ଷୀର, ଡି ପକୁଡ଼ି। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଓ ଅପସନ୍ ବି। ପତଳା ଝାଡ଼ା ହେଉଥିଲେ ଦହି ସହିତ ଭଜା ଜିରା ଗୁଣ୍ଡ ମିଶାଇ ଖାଇଲେ ତୁରନ୍ତ ଆରାମ ମିଳେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଶରୀରରେ ନୂଆ ରକ୍ତ ତିଆରି ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଖାରୁ, ବି କୋବି, ସି ବିଟ୍, ଡି ବାଇଗଣ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଟ୍। ବିଟ୍ ଖାଇଲେ ଶରୀରରେ ନୂଆ ରକ୍ତ ତିଆରି ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ରାତିରେ ମୁହଁରେ କ'ଣ ଲଗାଇ ଶୋଇଲେ ସକାଳକୁ ମୁହଁ ଚମକଦାର ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେସନ, ବି ଏଲୋଭେରା ଜେଲ୍, ସି ମହୁ, ଡି ଘିଅ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଏଲୋଭେରା ଜେଲ୍। ରାତିରେ ମୁହଁରେ ଏଲୋଭେରା ଜେଲ୍ ଲଗାଇ ଶୋଇଲେ ସକାଳକୁ ମୁହଁ ଚମକଦାର ଦେଖାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଡ଼ିଯାଇଥିବା ସ୍ଥାନରେ କ'ଣ ଲଗାଇଲେ ଫଟକା ହୁଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଲୁଣ, ବି ତେଲ, ସି ହଳଦୀ, ଡି କଞ୍ଚା ଆଳୁ ରସ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଆଳୁ ରସ। ପଡ଼ିଯାଇଥିବା ସ୍ଥାନରେ କଞ୍ଚା ଆଳୁ ରସ ଲଗାଇଲେ ଫଟକା ହୁଏ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସହ କ'ଣ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗୁଡ଼, ବି କଳା ମରିଚ, ସି ଦହି, ଡି କ୍ଷୀର। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଳା ମରିଚ। ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସହ କଳା ମରିଚ ମିଶାଇ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବହୁତ ବଢ଼ିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳର ମଞ୍ଜିକୁ ଗୁଣ୍ଡ କରି ମହୁ ସହ ଖାଇଲେ ପେଟର କୃମି ମୂଳରୁ ଶେଷ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆମ୍ବ, ବି ଲେମ୍ବୁ, ସି ଅମୃତଭଣ୍ଡା, ଡି ପିଜୁଳି। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡାର ମଞ୍ଜିକୁ ଗୁଣ୍ଡ କରି ମହୁ ସହ ଖାଇଲେ ପେଟର କୃମି ମୂଳରୁ ଶେଷ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭେଣ୍ଡିକୁ କାଟି ରାତି ସାରା ପାଣିରେ ଭିଜେଇ ସେହି ପାଣି ପିଇଲେ କେଉଁ ରୋଗ ନିୟନ୍ତ୍ରଣ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି A high blood pressure, B diabetes, C ରକ୍ତହୀନତା, ଡି କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଡାଇବେଟିସ୍। ଭେଣ୍ଡିକୁ କାଟି ରାତି ସାରା ପାଣିରେ ଭିଜେଇ ସେହି ପାଣି ପିଇଲେ ଡାଇବେଟିସ୍ ରୋଗ ନିୟନ୍ତ୍ରଣ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପାଟିରେ ଘା ହୋଇଥିଲେ କେଉଁ ପତ୍ରକୁ ଚବାଇଲେ ତୁରନ୍ତ ଆରାମ ମିଳେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ପତ୍ର, ବି ନିମ୍ବ ପତ୍ର, ସି ବେଲପତ୍ର, ଡି ସଜନା ପତ୍ର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପିଜୁଳି ପତ୍ର। ପାଟିରେ ଘା ହୋଇଥିଲେ ପିଜୁଳି ପତ୍ରକୁ ଚବାଇଲେ ତୁରନ୍ତ ଆରାମ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସୋରିଷ ତେଲରେ ରସୁଣ ଫୁଟାଇ ଛାତିରେ ମାଲିସ କଲେ କେଉଁ ସମସ୍ୟା ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୁଣ୍ଡବିନ୍ଧା, ବି ଜମିଥିବା କଫ, ସି ପେଟ ବ୍ୟଥା, ଡି ଚର୍ମ ରୋଗ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜମିଥିବା କଫ। ସୋରିଷ ତେଲରେ ରସୁଣ ଫୁଟାଇ ଛାତିରେ ମାଲିସ କଲେ ଜମିଥିବା କଫ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପାଣିରେ ଚୁଟି ଧୋଇଲେ ଚୁଟି ରେଶମ ପରି ଚିକ୍କଣ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗରମ ପାଣି, ବି ସାବୁନ ପାଣି, ସି ପେଜୁଆ ପାଣି, ଡି ଲେମ୍ବୁ ପାଣି। ତେବେ ଦର୍ଶକ ବନ୍ଧୁ, ସଠିକ ଉତ୍ତରଟି ହେଉଛି ଅପସନ୍ ସି ପେଜୁଆ ପାଣି। ଚାଉଳର ପେଜୁଆ ପାଣିରେ ଚୁଟି ଧୋଇଲେ ଚୁଟି ରେଶମ ପରି ଚିକ୍କଣ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଲି ପେଟରେ ଖାଇଲେ ଏସିଡିଟି ବା ପେଟ ଜ୍ୱଳନ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ସେଓ, ସି କମଳା, ଡି ପିଜୁଳି। ତେବେ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି କମଳା। କମଳା ଫଳକୁ ଖାଲି ପେଟରେ ଖାଇଲେ ଏସିଡିଟି ବା ପେଟ ଜ୍ୱଳନ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ସକାଳୁ ଭିଜା ବାଦାମ ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଫୁସଫୁସ, ବି ମସ୍ତିଷ୍କ, ସି କିଡନୀ, ଡି ଲିଭର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମସ୍ତିଷ୍କ। ପ୍ରତିଦିନ ସକାଳୁ ଭିଜା ବାଦାମ ଖାଇଲେ ମସ୍ତିଷ୍କ ସୁସ୍ଥ ରହେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମାଂସ ରାନ୍ଧିବା ସମୟରେ କେଉଁ ଫଳର ଖଣ୍ଡ ପକାଇଲେ ମାଂସ ଶୀଘ୍ର ସିଝିଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଚିଲା କଦଳୀ, ବି କଞ୍ଚା ଅମୃତଭଣ୍ଡା, ସି ଆମ୍ବ, ଡି ସେଓ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଞ୍ଚା ଅମୃତଭଣ୍ଡା। ମାଂସ ରାନ୍ଧିବା ସମୟରେ କଞ୍ଚା ଅମୃତଭଣ୍ଡାର ଖଣ୍ଡ ପକାଇଲେ ମାଂସ ଶୀଘ୍ର ସିଝିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଗୋଲମରିଚ ଏବଂ ମିଶ୍ରିକୁ ପାଟିରେ ରଖିଲେ କେଉଁ ସମସ୍ୟା ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମୁଣ୍ଡବିନ୍ଧା, ବି ବସି ଯାଇଥିବା ସ୍ୱର, ସି ପେଟ ବ୍ୟଥା, ଡି ଦାନ୍ତ ବିନ୍ଧା। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ବସି ଯାଇଥିବା ସ୍ୱର। ଗୋଲମରିଚ ଏବଂ ମିଶ୍ରିକୁ ପାଟିରେ ରଖିଲେ ବସି ଯାଇଥିବା ସ୍ୱର ସମସ୍ୟା ତୁରନ୍ତ ଦୂର ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଚବାଇ ଖାଇଲେ ଦାନ୍ତରୁ ପଥର ପରି ଜମିଥିବା ହଳଦିଆ ପରସ୍ତ ସଫା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପାଳଙ୍ଗ ଶାଗ, ବି ପିଆଜ, ସି ତିଳ ବା ରାଶି, ଡି ରସୁଣ। ତ ଦର୍ଶକ ବନ୍ଧୁର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତିଳ ବା ରାଶି। ତିଳ ବା ରାଶି ଚବାଇ ଖାଇଲେ ଦାନ୍ତରୁ ପଥର ପରି ଜମିଥିବା ହଳଦିଆ ପରସ୍ତ ସଫା ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମେଥିକୁ ରାତିରେ ଭିଜାଇ ସକାଳେ ଖାଇଲେ କେଉଁ ରୋଗ ଭଲ ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଆଣ୍ଠୁ ଗଣ୍ଠି ବାତ, ବି ମୁଣ୍ଡ ବିନ୍ଧା, ସି ଦାନ୍ତ ବିନ୍ଧା, ଡି ଜ୍ୱର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆଣ୍ଠୁ ଗଣ୍ଠି ବାତ। ମେଥିକୁ ରାତିରେ ଭିଜାଇ ସକାଳେ ଖାଇଲେ ଆଣ୍ଠୁ ଗଣ୍ଠି ବାତ ରୋଗ ଭଲ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।